ଆଜି ଜିଲ୍ଲା ସ୍ତରୀୟ ଆଶା ଆଉ ଗାଁ କଲ୍ୟାଣ ସମିତି ଆଉ ANM ଏଇ ପ୍ରକାର ଯେଉଁ ରହିଛନ୍ତି ହେଲ୍ଥ ୱାର୍କର, ତାକୁ ନେଇକି ଆଜି ଗୋଟେ ସମ୍ମିଳନୀ କରାଯାଇଛି ମାଲକାନଗିରିର ସଂସ୍କୃତି ଭବନରେ। କାହିଁକିନା ସେମାନେ ଯେଉଁ ଅହରହ ପରିଶ୍ରମ କରୁଛନ୍ତି, କିପରି ହେଲ୍ଥ ସେକ୍ଟରକୁ ଭଲ କରିବେ, ସେମାନେ କିପରି ସେବା ଦେବେ ଆଉ ଯେଉଁ ହେଲ୍ଥ ସେକ୍ଟର ରହିଛି ସମସ୍ତଙ୍କର ଭଲ ରହିବ, ହେଲ୍ଥ ଭଲ ରହିବ, ତା ପାଇଁ ତାଙ୍କର ଯେଉଁ ଚେଷ୍ଟା ଜାରି ରହିଛି, ସରକାରଙ୍କ ଯେଉଁ ଚେଷ୍ଟା ଜାରି ରହିଛି, ତାକୁ ଏମାନେ ଗ୍ରାଉଣ୍ଡ ଲେଭେଲରେ ସୁଚାରୁ ରୂପେ କରୁଛନ୍ତି। ତାର ଆଜି ମଧ୍ୟ ମାଲକାନଗିରିରେ ଯେଉଁ ରହିଛି କାୟାକଳ୍ପରେ ପଞ୍ଚମ ସ୍ଥାନ ମଧ୍ୟ ଅଧିକାର କରିଛି, ଯେଉଁଟାକି କାୟାକଳ୍ପରେ। ତ ଆଜି ଆମେ CDM sir ଅଛନ୍ତି, ତାଙ୍କର ପ୍ରତି କ'ଣ କହିବେ ସାର୍, ଆଜି କାହିଁକି ଏ ଯେଉଁ ଆୟୋଜନ କରାଯାଇଛି?
ଏ ଆୟୋଜନଟା ଆମେ ଆଶାମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ, ଆମ ମାଲକାନଗିରି ଜିଲ୍ଲାରେ କିନ୍ତୁ ସ୍ୱାସ୍ଥ୍ୟ ସେବାର ଆହୁରି ଗ୍ରାସରୁଟ୍ରୁ ଉନ୍ନତି ହେବ, ଏଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଆୟୋଜନ କରୁଛୁ। ଏବଂ ଏଇଟା ଆମ ସ୍ୱାସ୍ଥ୍ୟ ସେବାର ଗୋଷ୍ଠୀର ସହଭାଗିତା, ଯଥା ଆମର ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ଜନ ଆରୋଗ୍ୟ ସମିତି, ଏ ସମସ୍ତଙ୍କୁ ମଧ୍ୟ ଆମେ ଡାକିଛୁ। ଏଇଟା କଲେ ଆମର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେବ। ମାଲକାନଗିରି ଯେଉଁ ବିଭିନ୍ନ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଆମର ଉନ୍ନତିମୂଳକ ହେବ।
ନିଶ୍ଚିତ ଭାବରେ ସାର୍, ଦେଖିବାକୁ ଗଲେ ମାଲକାନଗିରି ଯେଉଁ DHH medical ରହିଛି, ବିଭିନ୍ନ ମାନେ ପୁରସ୍କାର ପାଉଛି ଏବଂ ପଞ୍ଚମ ଥର ପାଇଁ କାୟାକଳ୍ପରେ ପାଇଛି। ଆଉ ସ୍ୱାସ୍ଥ୍ୟଗତ ଯୋଗ୍ୟ ଯେଉଁଟା ବି ରହିଛି ଭଲ ଏଇଠି ଦିଆଯାଉଛି। ଯେତିକି ଅଛନ୍ତି ମାଲକାନଗିରିର ଯେଉଁ ଅଛନ୍ତି ରୋଗୀ, ସେମାନେ DHH ଉପରେ ନିର୍ଭର କରୁଛନ୍ତି। ଆଉ କ'ଣ ଆଗାମୀ ଦିନରେ ଆଉ କ'ଣ ଦରକାର ଅଛି, ଆଉ କ'ଣ ଉନ୍ନତି କଲେ ଭଲ?
ଆଉ ଆମର ବିଭିନ୍ନ ସମସ୍ୟା ଟିକେ ରହିଛି। ଆମର କେତେ ସ୍ପେଶାଲିଷ୍ଟ ଗୁଡ଼ାକ ଅଭାବ ରହୁଛନ୍ତି। ଧୀରେ ଧୀରେ ଆମର ଯେମିତି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାହାନ୍ତି DHHରେ, ଆଉ ପୁରା ଜିଲ୍ଲାରେ ବି ସ୍ପେଶାଲିଷ୍ଟ ସେବା ଟିକେ ଆମର ଟିକେ କମ୍ ରହୁଛି। ସେଇଟାକୁ ଆମେ ଧୀରେ ଧୀରେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ସେ ଯେ କହୁଥିଲେ ଯେ ଆଉ ଟିକେ କିଛି ଅଛି ଯେଉଁଟାକି ଦରକାର, ତା ଉପରେ ବି ଦୃଷ୍ଟି କରିବେ। ଆମର ADM sir ଅଛନ୍ତି, ତାଙ୍କର ପ୍ରତି ମାନେ କ'ଣ କହିବେ ସାର୍? ମ୍ୟାଲେରିଆର ନିରାକରଣ ଯେଉଁ ହେଉଛି, ମ୍ୟାଲେରିଆ ଉପରେ ବିଭିନ୍ନ ଯୋଜନା କରାଯାଉଛି ଆଉ ଗ୍ରାଉଣ୍ଡ ଲେଭେଲରେ କରାଯାଉଛି, କିନ୍ତୁ ସେ ମ୍ୟାଲେରିଆର ହେଉଛନ୍ତି, ମାନେ ଆକ୍ରାନ୍ତ ହେଉଛନ୍ତି, ତା ପାଇଁ ଆଗାମୀ ଦିନରେ ଆଉ କ'ଣ ଅଛି ସାର୍ ପଦକ୍ଷେପ?
ଆମେ ବର୍ତ୍ତମାନ ଆଶାମାନଙ୍କୁ ସଶକ୍ତି କରାଉଛୁ, ଯାହାଦ୍ୱାରା କି ଆମ ଜିଲ୍ଲାରୁ ଏନିମିଆ, ମ୍ୟାଲେରିଆ, ଶିଶୁ ମୃତ୍ୟୁ, ମାତୃମୃତ୍ୟୁ ଆମେ ସେସବୁକୁ ଲୋପ କରିବୁ କିମ୍ବା ନିହାତି ଏମିତି ସ୍ତରକୁ କମେଇ ଦେବୁ, ଯେଉଁଟାକି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ହେଇକି ରହିବ ନାହିଁ। ଆଉ ଆମର ବର୍ତ୍ତମାନର ମେନ୍ ଆଭିମୁଖ୍ୟ ହେଉଛି, ଆମେ ଜିଲ୍ଲାର ମ୍ୟାଲେରିଆ ପ୍ରବଣ ଅଞ୍ଚଳକୁ ଚିହ୍ନଟ କରିକି ସମ୍ପୂର୍ଣ୍ଣ ମ୍ୟାଲେରିଆ ନିରାକରଣ ପାଇଁ ଚେଷ୍ଟା କରୁଛୁ। ଖାଲି ମ୍ୟାଲେରିଆ ନୁହଁ, ଆମେ 2028-29 ସୁଦ୍ଧା ସମସ୍ତ ନେଗ୍ଲେକ୍ଟେଡ଼ ଟ୍ରପିକାଲ ଡିଜିଜ୍, ଯେମିତି ଆମର ଜେଇ ହେଲା, ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ, ଏସବୁ ଗୁଡ଼ାକୁ ଆମେ ଆମ ଜିଲ୍ଲାରୁ ନିର୍ମୂଳ କରିବୁ। ସେଥିପାଇଁ ଆମେ ଆମର ସ୍ୱାସ୍ଥ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସମସ୍ତ ସ୍ୱାସ୍ଥ୍ୟ ବିଭାଗ, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ସମସ୍ତଙ୍କୁ ଆମେ ସଶକ୍ତିକରଣ କରାଉଛୁ। ଆମେ ଆମର ସୀମିତ ମ୍ୟାନ୍ ପାୱାର ବା ହ୍ୟୁମାନ୍ ରିସୋର୍ସକୁ ଭିତ୍ତି କରିକି ବି ଆମେ ଆମ କାର୍ଯ୍ୟକ୍ରମ, ଆମ ପ୍ରଗତିକି ଲଗାଇ ରଖିଛୁ।
କିପରି ଭାବରେ ସେ ମାନେ ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସମସ୍ତ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବ, ଆଉ ତା ପାଇଁ ଯାହା ବି ଚେଷ୍ଟା ଅଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବା ଡିଷ୍ଟ୍ରିକ୍ଟ ହେଲ୍ଥ ଡିପାର୍ଟମେଣ୍ଟ ସବୁ ଦେଖୁଛନ୍ତି। ଆମ ଗହଣରେ ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କର ପ୍ରତି ନେବା, କାହିଁକିନା ଯେଉଁ ବି ଯୋଜନା ଆସୁଛି ତାଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ସେ ପ୍ରାୟ ମନିଟର କରୁଛନ୍ତି ଆଉ କିପରି ଗ୍ରାଉଣ୍ଡ ଲେଭେଲରେ ତାହା ସୁଚାରୁ ରୂପେ ହେଇପାରିବ ତା ପାଇଁ ସେ ଅହରହ ପରିଶ୍ରମ କରୁଛନ୍ତି। ଆଜି ମଧ୍ୟ ତା ଫଳ ପାଇଛି। କ'ଣ ମ୍ୟାଡ଼ାମ୍, କ'ଣ ଆଚିଭମେଣ୍ଟ ପାଇଛନ୍ତି ଆପଣ? ପୁରା ଖୁସି ଅଛନ୍ତି ଆଜି?
ନିଶ୍ଚୟ ଭାବରେ ଜିଲ୍ଲା ଯେତେବେଳେ ରାଜ୍ୟରେ ପ୍ରଥମ ହୋଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର କାୟାକଳ୍ପରେ ନମ୍ବର 1 ହେଇଛି। ଚିତ୍ରକୋଣ୍ଡା SDH ମୋର ନମ୍ବର 1 ହେଇଛି ଷ୍ଟେଟ୍ର SDH ହିସାବରେ ଏବଂ ମୋର ପ୍ରତ୍ୟେକ CSC କାୟାକଳ୍ପ ଆୱାର୍ଡ଼ ପାଇଛି। ତା ମାନେ ଡେଫିନେଟଲି ଶୋ କରୁଛି ଯେ କ୍ୱାଲିଟିରେ ଆମର ଜିଲ୍ଲା ଅଗ୍ରଗତି କରିଛି। ଏବଂ ମୋର IPHL ମଧ୍ୟ, ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବ୍ ଯେଉଁ ଅଛି, one of the best lab ହିସାବରେ ଷ୍ଟେଟ୍ ଆସେସମେଣ୍ଟରେ ମଧ୍ୟ ର୍ୟାଙ୍କ 1 ଆଉ 2 ମଧ୍ୟରେ ରହିଯାଉଛି। ତେଣୁ ନିଶ୍ଚୟ ଭାବରେ ମୁଁ ଗର୍ବିତ ଏବଂ ତୃଣମୂଳ ସ୍ତରରେ ମୋର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏମାନେ କାମ କରିବାରେ ଲାଗିଛନ୍ତି, ଯେଉଁଥିପାଇଁ କି 99.9% ମୋର ଇନଷ୍ଟିଟ୍ୟୁସନାଲ୍ ଡେଲିଭରି। ଇମ୍ୟୁନାଇଜେସନ୍ ଯଦି ପାର୍ଟ ଦେଖିବେ, ଆମର 99% ଆମର ଇମ୍ୟୁନାଇଜେସନ୍ ରେଟ୍ ରହୁଛି। ତେଣୁ କେଉଁଠି ଆମେ ଚାହୁଁନୁ ଗ୍ୟାପ୍ ଛାଡ଼ିବା ପାଇଁ, ଯେଉଁଟାକି ସବୁ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମକୁ ଆମେ ଫୋକସ୍ କରୁଛୁ। ତେଣୁ ଏଇ ହିସାବରେ ଆମର କାମ ଆଗେଇ ଚାଲିଛି।
କାୟାକଳ୍ପ ଆୱାର୍ଡ଼ ପାଇଛି ଆଉ ବିଭିନ୍ନ ଯେଉଁ ରହିଛି ସବ୍ ସେଣ୍ଟର ଯାକ, ସେଇ ଯାକ ମଧ୍ୟ ଆୱାର୍ଡ଼ ପାଇଛନ୍ତି। ସେଇଥିପାଇଁ ଆଜି ବହୁତ ଡିଷ୍ଟ୍ରିକ୍ଟ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ବହୁତ ଖୁସି ଅଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।